କାଶୀନଗରଠାରେ ପ୍ରବାହିତ ହେଉଥିବା ବଂଶଧାରା ନଦୀରେ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ତଥା କାଟରାଗଡ଼ଠାରେ ଆନିକଟ ଗେଟ୍ ଖୋଲି ଦେଇଥିବାରୁ କାଶୀନଗର ଶ୍ମଶାନ ଘାଟ ଓ କିଡି ଗାଁ ଯିବା ରାସ୍ତା ଉପରେ ପାଣି ଆସି ଲହଡ଼ି ମାରିଥିଲା, ଯାହାଫଳରେ କାଶୀନଗରଠାରୁ ପାରଳାଖେମୁଣ୍ଡି ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। କାଶୀନଗର ସହରର ତଳି ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ବିଭିନ୍ନ ସ୍ଥାନରେ ଜଳ ପୂର୍ଣ୍ଣ ହୋଇ ପୋଖରୀ ଥିବା ଭଳି ଭ୍ରମ ସୃଷ୍ଟି ହେଉଥିଲା। କିଛି ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଯାଇଥିବାରୁ କାଶୀନଗର ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ପୂରା ଠପ୍ ହୋଇଥିଲା। କାଶୀନଗର ବ୍ଲକର ପାଲସିଂ, ସାରା, ବଡ଼ିଗାଁ, ଖାଣ୍ଡପା, ବୋଥପା, କିତିଙ୍ଗି, ବୁଦୁରା ଓ ଇଦୁଡ଼ି ଗ୍ରାମଠାରେ ଅହେତୁକ ଭାବେ ଜଳସ୍ତର ବଢ଼ି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ପ୍ଲାବିତ ହେବା ସୂଚନା ପାଇ ଜିଲ୍ଲାପାଳ ମଧୁସ୍ମିତା ବିପର୍ଯ୍ୟସ୍ତ ଗ୍ରାମଗୁଡ଼ିକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ୟା ଜଳ ମାଡ଼ିଯିବା ଫଳରେ ବର୍ତ୍ତମାନ ଚାଷୀମାନେ ନିଜ ନିଜ ଜମିରେ କରିଥିବା ମକା, ପନିପରିବା, ଧାନ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଜିଲ୍ଲାପାଳ ଅନୁଧ୍ୟାନ କରି କ୍ଷୟକ୍ଷତି ହୋଇଥିବା ଫସଲର ଆକଳନ ରାଜସ୍ୱ, କୃଷି ଓ ତହସିଲ ବିଭାଗକୁ ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅନୁଧ୍ୟାନ ସମୟରେ ଏଡିଏମ୍ ଶଙ୍କର କେରକେଟା, ସ୍ଥାନୀୟ ତହସିଲଦାର ସୁଧୀର କୁମାର ନନ୍ଦ, ବିଡିଓ ଡମ୍ବୁରୁଧର ମଲ୍ଲିକ, ଖଣ୍ଡପା ସରପଞ୍ଚ ଓ ସମିତି ସଭ୍ୟ ଜଗନ୍ନାଥ ତୋରା ଉପସ୍ଥିତ ଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସାରା ଗାଁରେ ଅଛୁ। ଖାଣ୍ଡବା ସମିତି ସଭ୍ୟ ଜଗନ୍ନାଥ ଦରାଙ୍କ ପାଖରେ ଆମେ ଅଛୁ। ତାଙ୍କୁ ମୁଁ ବନ୍ୟା ପରିସ୍ଥିତି ବିଷୟରେ ପଚାରିବି। ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ଜଗନ୍ନାଥ ଦୋରା।
ସାର୍, ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ସେ ବର୍ଷା ଦ୍ୱାରା କ'ଣ ସବୁ ହେଇଛି, କ୍ଷତି ହେଇଛି, ଟିକେ କୁହନ୍ତୁ।
ସାର୍, ଯାହା କ୍ଷତି ହେଉଛି, ବହୁତ କ୍ଷତି ହୋଇଛି। ସେଥିରେ ଧାନ, କପା, ମାଣ୍ଡିଆ, ବିରି ଏସବୁ ବହୁତ ଫସଲ ନଷ୍ଟ ହେଇଯାଇଛି। ଆଉ ପ୍ରଶାସନ ମଧ୍ୟ ଆସିଥିଲେ, ପ୍ରଶାସନ ନିଜେ ସ୍ୱଚ୍ଛ ଆଖିରେ ଦେଖିଥିଲେ।
ପ୍ରଶାସନ କିଏ କିଏ ଆସିଥିଲେ?
ଆମର ADM sir, BDO sir, ତହସିଲଦାର, ଆଉ ଆମର କାଲି ଗସ୍ତ କରିଥିଲେ ଜିଲ୍ଲାପାଳ ମ୍ୟାଡ଼ାମ। ସବୁ ନିଜେ ନିଜେ ଦେଖିଲେ। ଜିଲ୍ଲାପାଳ ମ୍ୟାଡ଼ାମ ମଧ୍ୟ କାଲି ଆମେ ସନ୍ଧ୍ୟା ବୁଲିଲା ପରେ, ଆମର ଯେଉଁ ସାଇକେଲ ସେଣ୍ଟର ବୁଲିଲା ପରେ, ତାପରେ ଆମେ କୋଶ୍ଚିନ୍ କରିଥିଲୁ। ସେ ନାୟକ ସରପଞ୍ଚ, ମୁଁ ନିଜେ କୋଶ୍ଚିନ୍ କରିଥିଲୁ। ଚାଷୀଙ୍କର ବହୁତ କ୍ଷତି ହେଉଛି, ଚାଷୀକି କିଛି ଦିଆଯାଉ ବୋଲି କହିଲା। ମ୍ୟାଡ଼ାମ ସେଇଟା କହିଲେ, ତୁମେ ରିପୋର୍ଟ ଦିଅ, ଯାହାହେଲେ ଆମେ ତାକୁ ପ୍ରଶାସନକୁ ଆମେ ଇଏ କରିବୁ, ସରକାରକୁ ପଠେଇବୁ ବୋଲି କହିଲେ। କିନ୍ତୁ ଆମେ ଯାହା ଦେଖୁଛୁ, ଏ ଯେଉଁ ବର୍ଷା ଜନିତ ଯେଉଁ ହେଲା, ବହୁତ ଚାଷୀମାନଙ୍କର କ୍ଷତି ହେଲା। ସେଥିରେ ମାଣ୍ଡିଆ, କପା, ଧାନ ଆମର ପାଲସିଂ ଟୁ ଇଭିନ୍ କିତିଙ୍ଗ ପର୍ଯ୍ୟନ୍ତ ବହୁତ ନଷ୍ଟ ହେଲା। କିତିଙ୍ଗ, କାଶୀନଗର ପର୍ଯ୍ୟନ୍ତ ବହୁତ ନଷ୍ଟ ହେଇଛି। କିନ୍ତୁ ଚାଷୀର ବହୁତ ମେରୁଦଣ୍ଡ ଭାଙ୍ଗିଲା। ଯେହେତୁ ଏବେ ଆଉ ମାତ୍ର 10 ଦିନ ତଳେ ଆମେ କପା ବାହାର କରିଥାନ୍ତୁ, ଫଳ ଯାକ ନଷ୍ଟ ହେଇଗଲା। ବିରି ବହୁତ ଭଲ ଗଛ ହେଇଥିଲା, ମକା ଭଲ ହେଇଥିଲା, ଚଣା ମଧ୍ୟରୁ କିଛି ପକେଇଥିଲୁ, ସେଇ ଯାକ ମଧ୍ୟ ନଷ୍ଟ ହେଇଯାଇଛି। କିନ୍ତୁ ଚାଷୀର ବହୁତ ନଷ୍ଟ ହେଇଛି। ଚାଷୀ ଯେ ପ୍ରକାରେ ଉପକୃତ ହେବେ, ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯାହା ହେଲେ ମଧ୍ୟ ଚାଷୀକି ଦିଆଯାଉ। ଚାଷୀ ବହୁତ କ୍ଷତି ହୋଇଛନ୍ତି।
ଆମର ଯେଉଁ ଦୁଇଟା ବୁଦୁରା ଆଉ ଖାଣ୍ଡୁଆ ପଞ୍ଚାୟତ ଯେଉଁ କ୍ଷତିପୂରଣ ପାଇଁ ବୋଲି କେତେ ହେକ୍ଟର ଜମି ପ୍ରାୟ ହେଇଥିବ ଅନୁମାନିକ?
ସାର୍, ଆମେ କାଲି ସୁଦ୍ଧା ରିପୋର୍ଟ ଦେଇଥିଲୁ। ଆଜି ତ ରିପୋର୍ଟ ଦେବା ପାଇଁ ଆମର ତହସିଲଦାର ସାର୍ କହିଥିଲେ ଆର୍ ସାର୍କୁ। ମୋର ପଞ୍ଚାୟତର ମାତ୍ର 300 ଏକର ଜମି ଧାନର ଟୋଟାଲ ପୁଟୁଗୁଡ଼ାରୁ ପାଲସିଂ ପର୍ଯ୍ୟନ୍ତ ଗୋଟେ ଗୋଟେ 100 ଏକର ବୋଲିକି ଇଏ କରିଥିଲୁ। ଆଉ ସେଥିରେ ପ୍ରାୟ 200 ଏକର କପା ଦିଆହେଇଥିଲା। ଆଉ ଗୋଟେ 50 ଏକର ଖାଲି ଚଣା, ବିରି ଯେଉଁ ମାଣ୍ଡିଆ କରାହେଇଥିଲା, ସେଇଟା ଗୋଟେ 50 ଏକର ଦିଆହେଇଛି। ଏସବୁ ପ୍ରକାର ରିପୋର୍ଟ ଦିଆହେଇଛି ସାର୍। କିନ୍ତୁ ସରକାର ଏହା ପ୍ରତି ଧ୍ୟାନ ଦେଇକି ବହୁତ ଚାଷୀକି ସାହାଯ୍ୟ କରିବାଟା ଦରକାର ସାର୍।
ବର୍ତ୍ତମାନ ସମିତି ସଭ୍ୟ ଯାହା କହିଲେ ଯେ ଚାଷୀମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି ଏ ଯେଉଁ କ୍ଷୟକ୍ଷତି, ତାଙ୍କର ଫସଲ ହାନି ହେବା ହେତୁ। ଆଉ ସରକାରଙ୍କୁ ସେ ଦାବି ଜଣାଇଛନ୍ତି ଯେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ। ଧନ୍ୟବାଦ।